ଅଧିକ ଯୌତୁକ ଦାବି କରି ବୋହୂକୁ ଶାଶୁଘର ଲୋକ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା କରଦା ଗାଁରେ ଘଟିଛି ଏ ଅଭିଯୋଗ। ଏହି ଗାଁର ବିନୋଦ ସେଠୀଙ୍କ ପତ୍ନୀଙ୍କୁ ଏସିଡ୍ ଢାଳି ଶାଶୁ, ନଣନ୍ଦ, ସ୍ୱାମୀ ହତ୍ୟା କରିବାକୁ ଉଦ୍ୟମ କରିଥିବା ପାଣିକୋଇଲି ଥାନାରେ ଅଭିଯୋଗ ହୋଇଛି। ବିବାହର 2 ମାସ ମଧ୍ୟରେ ବାରମ୍ବାର ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ନାନା ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ନିର୍ଯାତନା ସହ୍ୟ ନ କରିପାରିବାରୁ ପୂର୍ବରୁ ମହିଳାଙ୍କୁ ଜଣଙ୍କୁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏନେଇ ଉଭୟ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ହେଲେ କମି ନଥିଲା ଶାଶୁଘରର ନିର୍ଯାତନା। ଶେଷରେ ସବୁ ସୀମା ଟପିଯାଇ ପୀଡ଼ିତାଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ପୁଲିସ ଚୁପ୍ ହୋଇ ବସିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଅତି ସମ୍ବେଦନଶୀଳ ଖବର, ଯେମିତିକି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା କରଦା ଗାଁରେ ଘଟିଛି ଏଭଳି ଗୋଟେ ଅଭିଯୋଗ। ଏହି ଗାଁର ବିନୋଦ ସେଠୀଙ୍କ ପତ୍ନୀଙ୍କୁ ଏସିଡ୍ ଢାଳି ଶାଶୁ, ନଣନ୍ଦ, ସ୍ୱାମୀ ହତ୍ୟା କରିବାକୁ ଉଦ୍ୟମ କରିଥିବା ପାଣିକୋଇଲି ଥାନାରେ ଅଭିଯୋଗ ହୋଇଛି। ଏବଂ ପାଣିକୋଇଲି ଥାନାରେ ଯାହା ଅଭିଯୋଗ କରାଯାଇଛି, ଜୀବନରୁ ମାରିବା ପାଇଁ ଉଦ୍ୟମ କରାଯାଉଥିଲା, କାହିଁକି ନା ବାରମ୍ବାର ତାଙ୍କୁ ଡାଉରି ମଗାଯାଉଥିଲା ବା ଯୌତୁକ ମଗାଯାଉଥିଲା। ଯୌତୁକ ନିର୍ଯାତନା ସହିପାରିନଥିଲେ ଏବଂ ସେଥିପାଇଁକି ବାରମ୍ବାର ଶାଶୁଘର ଲୋକ, ଶାଶୁ, ନଣନ୍ଦ ସମସ୍ତେ ମିଶିକି ତାଙ୍କୁ ଟର୍ଚର କରୁଥିଲେ ଏବଂ ସ୍ୱାମୀ ମଧ୍ୟ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଯେଭଳି ଭାବରେ ତାଙ୍କ ନାଁରେ ଯେଉଁ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ କରିଛନ୍ତି, ବହୁ ଜଣକ ତାଙ୍କୁ ଏସିଡ୍ ଢାଳି ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କୁ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ରହିଛି ବୋଲି କୁହାଯାଇପାରିବ।
2 ଦିନ ଯଦି ସେ 2 ମାସ ଖଣ୍ଡ ପରେ କେଁ କାଁ ନାଗିଲେ ପ୍ରୟୋଜନ ଥରେ ଝିଅ ଖାଇଲା। ଏଇ ଯାଜପୁର ମେଡ଼ିକାଲକୁ ଆଣିଥିଲେ, ଆଣିଲେ ଆମେ ବି ଆସି ପହଞ୍ଚିନୁ, ବୁଝାବୁଝି କରି ନେଇ ଛାଡ଼ିଥିନୁ। ତାପରେ ପୁଣି ଏଇ ମାସେ ଦେଢ଼ ମାସ ଭିତରେ ପୁଣି ତାକୁ ତା ଶାଶୁ ତା ଆଗ ଦିନ ଧମକ ଦେଇଥିଲା ଯେ ହେଲା ଏଇଭଳିଆ କଥାକୁ ମୋ ପୁଅକୁ ସବୁବେଳେ କାନେ କାନେ ଶିଖଉଛି, ଏଇଭଳିଆ କଥାକୁ ହେଉଛି ତୋତେ ଏସିଡ଼୍ ପକେଇ ଜାଳିଦେବି। ଏସିଡ଼୍ ପକେଇ ଦେଲେ। ମୁଁ ନ୍ୟାୟ ଚାହୁଁଛି ଆପଣଙ୍କ କତିରୁ। ମୁଁ ଗରିବ ଲୋକ, ମୂଲ ନେଇକିନି ଖାଇବି। ଛୁଆଟି ବାହା କରିଥିଲି 4 ମାସ ହେଲା, ଗୁଣ୍ଠେ ବି ଛୁଆ ନାହିଁ। ଯେଉଁଠି ଯେଉଁ ଜାଗାରେ ପଡ଼ିଯାଇଛି, ସେ ଛୁଆକୁ ଆଉ କେହି ଗ୍ରହଣ କରିବେନି, ଯେଉଁ ଅବସ୍ଥାରେ ମେଡ଼ିକାଲରେ ଅଛି।
ମୁଁ ଛାଇ ନିଦ ଲାଗିଯାଇଛି, ମୋର ଶୋଇପଡ଼ିଛି। ସେ ତାର ଆସି, ମୋ ଶାଶୁ ଆସିକି ଏସିଡ଼ ଢାଳି ଦେଇକି ପଳେଇଲା। ସୋମବାର ଦିନ 16 ତାରିଖ 10ଟା 10:30 ଭିତରେ।
ରାତି?
ଆଜ୍ଞା।
ସେଇଠି କ'ଣ କଲ?
ଖାଇ ପିଇକି ଶୋଇଥିଲି ଆଉ ମୋତେ ନିଦ ଲାଗିଯାଇଛି। ମୁଁ ମୋର ଉଠି ଦେଖିଲି, ଚଡ଼କିନି ଢାଳି ଦେଇ ପଳେଇଲା। ମୁଁ ମୋର ଅନେଇ ଦେଖୁଛି, ସେ ଡିଆଁ ମାରି ମୋ ଶାଶୁ ପଳଉଛନ୍ତି। ତାପରେ ମୋ ନଣଦ ଆଉ ମୋ ସ୍ୱାମୀ ମୋତେ ଧଇଲେ। ସେ ଆଉ ଟିକେ ଥିଲା, ମୋ ନଣଦ ମୋ ଟକିଆ ପକେଇକି ମାଣ୍ଡି ବସିଲେ। ମୋ ଶାଶୁ ଢାଳିଲା, ମୋ ସ୍ୱାମୀ ମୋ ହାତ ଦୁଇଟା ଧଇଲା। ପୁରା ଏସିଟା ପୁରା ଜାଳିଦେଲେ, ପକେଇ ଦେଇ ପୁରା ଏରା ଜାଳିଦେଲେ। ଆଉ ମୁଁ ଗୋଟେ ଟକିଆ ଥିଲା ବୋଲି କିଛି ହେଲାନି। ମୋ ନଣନ୍ଦ ଦୁଇଟା, ମୋ ସ୍ୱାମୀ, ମୋ ଶାଶୁ।
ତାପରେ ତମକୁ ମେଡ଼ିକାଲ?
ତାପରେ ମୋତେ ମେଡ଼ିକାଲ ଆଣିନଥିଲେ। ତାଙ୍କୁ ସାହି ଲୋକ ପାଟି କଲେ ଯେମିତି ରହୁଛି ନା, ତାକୁ ଏଇଠି ମାରିଦେମୁ। ସାହି ଲୋକ ଯେମିତି ପାଟି କଲେ, ସେଠୁ ମେଡ଼ିକାଲ ଆଣିକି ଏଇଠି ବେଡ଼ରେ ପକେଇଲେ।